Reporters Today, Odisha's fastest growing web news channel.
Keonjhar Patna block panchayat ଅନ୍ତର୍ଗତ ମୁଣ୍ଡାସାହିରେ ଜାତୀୟ ରାଜ୍ୟ ଖାଉଟି ଯୋଜନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଲକ୍ଷ୍ମୀ ମୁଣ୍ଡା ରାସନ କାର୍ଡରେ 2016 ମସିହାରୁ ମାସିକ 25 କେଜି ଚାଉଳ ପାଇ ଆସୁଥିଲେ। ମାତ୍ର ଗୋଟିଏ ବର୍ଷ ପରେ ଚାଉଳ ଉଠାଇବାକୁ ଯାଇଥିବା ବେଳେ ପଞ୍ଚାୟତ ଅଧିକାରୀ ଆନନ୍ଦ ଚନ୍ଦ୍ର ପଣ୍ଡା କାର୍ଡଟି କଟି ଯାଇଥିବା କହିଥିଲେ। ପରେ ବ୍ଲକ ଅଧିକାରୀକୁ ଯାଇ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏହି ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀ ପରିବାରକୁ ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ହୋଇପାରିନଥିଲା। ଏହା ନେଇ ଉପରିସ୍ଥ ଅଧିକାରୀଙ୍କୁ ଦୁଇ ତିନି ଥର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟ ମଧ୍ୟ ହୋଇପାରିନାହିଁ। ଏନେଇ ବ୍ଲକ ଯୋଗାଣ ଅଧିକାରୀ ବିଦ୍ୟୁତଲତା ନାୟକଙ୍କୁ ପଚାରିବାରୁ ଆଧାର କାର୍ଡ ନମ୍ବର ଭୁଲ ଯୋଗୁଁ କାର୍ଡଟି ବନ୍ଦ ହୋଇଯାଇଥିବା କହିଛନ୍ତି। ନୂଆ ଜାତୀୟ ରାଜ୍ୟ ଖାଉଟି ଯୋଜନାରେ କାର୍ଡ ଆବେଦନ କଲେ ତାଙ୍କୁ ନୂଆ ଖାଉଟି କାର୍ଡ ଯୋଗାଇ ଦିଆଯାଉ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଯୋଗାଇ ଦେବେ ଲକ୍ଷ୍ମୀ ମୁଣ୍ଡାଙ୍କୁ ଖାଉଟି କାର୍ଡ।
ପାଣି ଚାଉଳ ପାଉଥିଲୁ, 25 କିଲୋ ଚାଉଳ ପାଉଥିଲୁ। ତାପରେ ମୋ ସ୍ତ୍ରୀ ଗଲା, ତାପରେ ଚାଉଳ ପାଇଁ ଗଲା ପଞ୍ଚାୟତକୁ।
ମୋର ବୋଉ ଗଲା।
ତାପରେ ପଣ୍ଡାବାବୁ କହିଲା, ତମର ନାଁ କଟିଯାଇଛି ଆଉ ଚାଉଳ ପାଇପାରୁନାହାନ୍ତି। ତାପରେ ବ୍ଲକ ଗନୁ, ପଣ୍ଡାବାବୁ କହିଲା ବ୍ଲକ ଯାଅ କହିଲା। ବ୍ଲକ ପଚାରିନୁ ଗଲା, ତାପରେ କହିଲା ପାଇବ କହିଲା, ତାପରେ ପାଇପାରିଲୁ ନାହିଁ। ତାପରେ 2 ବର୍ଷ ଦୌଡ଼ି ଦୌଡ଼ି ବ୍ଲକ, ତାପରେ ପାଇବ ପାଇବ କହିଲା, ତାପରେ ପାଇପାରିଲୁ ନାହିଁ।
ଚାଉଳ ବର୍ଷେ ହେଲାନି ପାଉଥିନୁ। ବର୍ଷେ ଚାଉଳ ପାଉଥିନୁ ଯେ ପଞ୍ଚାୟତ ଗନୁ, ଯଦି ଚାଉଳ ପାଇଁ ପଣ୍ଡା ବାବୁ ମନା କଲା, ଚାଉଳ କାର୍ଡ଼ଟା ତୁମର କଟିଯାଇଛି ବୋଲି। ଆଉ ବ୍ଲକ ଯାଅ, ବ୍ଲକରେ ପଚାରିନୁ। ଆମେ ତ ଆଜ୍ଞା ମୂର୍ଖ ଲୋକ, କିଛି ଜାଣିନାହିଁ। ଆଉ କାହାକୁ ହେଲେ ଧରାଧରି କରିକି ଆମେ ପଚାରିମୁ? ଆଉ ବର୍ଷେ 2 ବର୍ଷ ହେଲାନି ଦୌଡ଼ି ଦୌଡ଼ି ଚାଉଳ କାର୍ଡ଼ଟା ଆଉ ହେଇପାରିଲାନି। ହେଇପାରିଲାନି ଯେମିତି, ଆଉ ଆମର ଛୁଆ ମିଶିକି ଆମେ ପାଞ୍ଚ ଜଣ, ପାଞ୍ଚ ଜଣ ଯଦି ଆମେ ଏଇଟା ମୂଲ ଇଏ କରିକିରି ଆମେ ଖାଉଛୁ। ଉଳିଆ ଖାଇଲା ବେଳକୁ ଉଳିଆ ନାହିଁ, ଆଉ ଆମେ ଭୋକ ଉପାସରେ ଆମେ ରହୁଛୁ। ଯଦି ତୁମ ମାଧ୍ୟମରେ ଯଦି କାର୍ଡ଼ଟା ଆଉ ଥରେ ହେଇପାରେ, ଆଉ ସେଇ 25 କିଲୋ ଚାଉଳ ଆମେ ପାଇମୁ। ଆଉ ସେଇ 25 କିଲୋ ଚାଉଳ ପାଇଲେ ଆମେ ଟିକେ ଭଲରେ ଖାଇମୁ କି ଖୁସିରେ ଟିକେ ରହିଥାନ୍ତୁ ବୋଲି ତୁମ ପାଖକୁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝରରୁ ବିଜୟ କୁମାର ଖାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।